ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିର ବଡ଼ ଦେଉଳ ଶ୍ରୀବତ୍ସ ଖଣ୍ଡଶାଳାର ଦର୍ଶନ କରୁଛନ୍ତି। ଏ ଦର୍ଶନ ଭିତରେ ରହିଛି ଆଉ ଏକ ଦର୍ଶନ, ଯେଉଁ ଆଉ ଏକ ଦର୍ଶନକୁ ଆମେ ଅପେକ୍ଷା କରିଥିଲେ, ଆପଣମାନେ ବି ଅପେକ୍ଷା କରିଥିଲେ। ସେ ଆଉ ଏକ ଦର୍ଶନ ହେଉଛି ଧ୍ବଜାବନ୍ଧା ଦର୍ଶନ। ଦର୍ଶନରେ ଦର୍ଶନ, ବଡ଼ ଦେଉଳର ଦର୍ଶନ, ବଡ଼ ଦେଉଳ ଦର୍ଶନ ସହିତ ଧ୍ବଜାବନ୍ଧା ଦର୍ଶନର ଅଭିଳାଷ ରଖି ଆମେ ଅପେକ୍ଷା କରିଛେ ମହାପ୍ରଭୁଙ୍କର ସେଇ ଶ୍ରୀମନ୍ଦିରର ଶୀର୍ଷ ଭାଗରେ ଧ୍ବଜାବନ୍ଧା ସେବକ ତାଙ୍କର ଧ୍ୱଜା ବାନ୍ଧିବା ସେବାକୁ ସମ୍ପନ୍ନ କରିବେ। ପହଞ୍ଚିଛନ୍ତି ମନ୍ଦିରର ସେଇ ଅଁଳା ବେଢ଼ାର ଉପରି ଭାଗରେ, ଯେଉଁ ଉପରି ଭାଗରେ ରହି ତାଙ୍କର ସେବାକୁ ସେ ସମ୍ପନ୍ନ କରିବେ। ଜଣେ ଧ୍ୱଜାବନ୍ଧା ସେବକଙ୍କର ଉପସ୍ଥିତି ଆମେ ଦର୍ଶନ କରୁଛେ ଏବଂ ସେ ପହଞ୍ଚିବା ପରେ ହିଁ ତାଙ୍କର ସେବାରେ ନିଜକୁ ନିମଗ୍ନ କରିଛନ୍ତି। ଆଉ ଜଣେ ଧ୍ୱଜାବନ୍ଧା ସେବକ ମଧ୍ୟ, ସେ ସେବକ ମଧ୍ୟ ତାଙ୍କର ରାମାନନ୍ଦ ତିଳକ ନିକଟରେ ପହଞ୍ଚିବା ପରେ ଲାଗିଥିବା ଗତକାଲିର ମାଳାକୃତି ପତାକାକୁ ସେ ଖୋଲିବା ଆରମ୍ଭ କରିସାରିଲେଣି। ଯାହା ହଉ, ଭଗବାନଙ୍କର ପୂର୍ବ ଲୀଳା, ସେଇ ଭଗବାନଙ୍କର ଧ୍ୱଜାବନ୍ଧାର ଦର୍ଶନ, ଆଜିର ଧ୍ୱଜାବନ୍ଧାର ଦର୍ଶନ, କାରଣ ପ୍ରତ୍ୟେକ ଦିନ ହିଁ ଆମେ ଦର୍ଶନ କରିଥାଉ ଧ୍ୱଜାବନ୍ଧାର ଦର୍ଶନ। ପ୍ରତ୍ୟେକ ଦିନ ମଧ୍ୟ ନୂଆ ନୂଆ ଅନୁଭବ ପାଇଥାଉ, ସମାନ ଅନୁଭବ ଧ୍ୱଜାବନ୍ଧାରୁ ଆସିନଥାଏ। କାଲି ଯେଉଁ ଭାବ ନେଇକି ଦର୍ଶନ କରୁଥିଲେ, ଯେଉଁ ଦର୍ଶନ ପରେ ଧ୍ୱଜାବନ୍ଧା ଅନ୍ତିମ ପର୍ଯ୍ୟାୟରେ ଯେଉଁ ଭାବରେ ରହିଲେ, ଆଜି ସେ ଭାବ ଆସିବ ନା କିଛି ଭିନ୍ନତା ଆସିବ? ନା ନିଶ୍ଚିତ ଭାବରେ ଭିନ୍ନତା ଆସିଥାଏ। ଇଏ ଦର୍ଶନର ଯେଉଁ ଅଭିଳାଷ ଥାଏ, ସେ ଦର୍ଶନ ଅଭିଳାଷକୁ ଆମେ ମନ ଭିତରେ ରଖିଥାଉ। ସୁନ୍ଦର ଭାବରେ ଗୋଟିଏ ପରେ ଗୋଟିଏ ସେ ମାଳାକୃତି ପତାକାକୁ କିଭଳି ଭାବରେ ନେଇ ପହଞ୍ଚିଗଲେ ତାଙ୍କର ଅଁଳା ବେଢ଼ାର ଉପରି ଭାଗରେ। ଗୋଟିଏ ପଟ ବନ୍ଧା ଯାଇଥିବା ମାଳାକୃତି ପତାକାକୁ ଖୋଲି ସେ ଦଧିନଉତି ତଳେ ସମସ୍ତ ପତାକାକୁ ଏକତ୍ରିତ କରି ରଖିଲେ ଏବଂ ନୀଳଚକ୍ର ନିକଟକୁ ତାଙ୍କର ଯାତ୍ରା ରହିବ। ଆଉ ଗୋଟିଏ ପାର୍ଶ୍ୱ ନୀଳଚକ୍ରରେ ଅର ଦ୍ୱାରା ବନ୍ଧା ଯାଇଛନ୍ତି, ଯାହା ଆପଣ ଦୃଶ୍ୟମାନ ହେଉଛି ଆପଣଙ୍କୁ। ସେଇ ଦଧିନଉତିର ସମ୍ପୂର୍ଣ୍ଣ ଦୃଶ୍ୟ ଦେଖୁଛନ୍ତି। ଏଇ ଯେଉଁ ରାମାନନ୍ଦୀ ତିଳକ ଉପରି ଭାଗରେ ଆଉ ଏକ ଓଲଟ ପଦ୍ମ ସଦୃଶର ଆପଣ ଦେଖୁଛନ୍ତି ଦଧିନଉତି, ବିରାଟକାୟ ଦଧିନଉତି। ଇଏ ଦଧିନଉତିର ଉପରି ଭାଗରେ ଚକ୍ର ହିଁ ସ୍ଥାପନା କରାଯାଇଛି, ନୀଳଚକ୍ର। ଦୁଇଟି ଚକ୍ର, ପ୍ରଭୁଙ୍କର ସିଂହାସନରେ ଚକ୍ର ଏବଂ ଶ୍ରୀମନ୍ଦିରର ଶୀର୍ଷ ଭାଗରେ ଚକ୍ର। ଦୁଇଙ୍କର ନାମ, ଜଣଙ୍କର ନୀଳଚକ୍ର ଏବଂ ଜଣଙ୍କର ସୁଦର୍ଶନ ଚକ୍ର। ସେଇ ନୀଳଚକ୍ର ଦର୍ଶନ, ଧ୍ୱଜାବନ୍ଧା ଦର୍ଶନର ସିଂହଦ୍ୱାର ସମ୍ମୁଖରେ ଭକ୍ତଙ୍କର ସମାଗମର ଜୟ ଜୟକାର ପ୍ରଭୁଙ୍କର। କେତେବେଳେ ସ୍ତମ୍ଭ ରୂପୀ ଦର୍ଶନ କରନ୍ତି ସୁଦର୍ଶନକୁ, କେତେବେଳେ ଚକ୍ରାକାର ନୀଳଚକ୍ରକୁ ଦର୍ଶନ କରନ୍ତି ସେଇ ସୁଦର୍ଶନ। ରତ୍ନ ସିଂହାସନରେ ଯେଉଁ ସ୍ତମ୍ଭାକାର ସୁଦର୍ଶନ, ସେ ହିଁ ଚକ୍ରାକାରରେ ନୀଳଚକ୍ରରେ ଭଗବାନଙ୍କର ପ୍ରଭୁଙ୍କର ଆଦେଶରେ ହିଁ ରହିଛନ୍ତି। ଯଦି ଆମେ ଚକ୍ରଙ୍କର ଉତ୍ପତ୍ତି ସମ୍ପର୍କରେ, ଚକ୍ରଙ୍କର କିଭଳି ଭାବରେ ତାଙ୍କର ଭଗବାନଙ୍କର ସେ ଆୟୁଧ ହେଲେ, କାରଣ ଚାରି ଆୟୁଧ, ଶଙ୍ଖ, ଚକ୍ର, ଗଦା, ପଦ୍ମ, ଚାରି ଆୟୁଧ ଭିତରେ ମଧ୍ୟ ଚକ୍ର ହେଉଛନ୍ତି କ୍ରିୟାଶକ୍ତି। ଚକ୍ର ଦ୍ୱାରା ସମସ୍ତ କାର୍ଯ୍ୟ ମହାପ୍ରଭୁ ସମ୍ପାଦନ କରିଥାନ୍ତି। ଯେଉଁ ଚକ୍ରର ଦୃଶ୍ୟ ଆପଣ ରାମାନନ୍ଦ ତିଳକ ସମେତ ବଡ଼ ଦେଉଳର ଅଗ୍ରଭାଗର ଦୃଶ୍ୟ ଦେଖୁଛନ୍ତି, ଇଏ ଗୋଟିଏ ଅଂଶ। ବଡ଼ ଦେଉଳର ଅଁଳା ବେଢ଼ା ଠାରୁ ଦଧିନଉତିର ଗୋଟିଏ ଅଂଶ ଆପଣ ଦର୍ଶନ କରୁଛନ୍ତି। ଦଧିନଉତି ଅଁଳା ବେଢ଼ାର ମଧ୍ୟଭାଗରେ ରାମାନନ୍ଦୀ ତିଳକ। ବର୍ତ୍ତମାନ ଦଧିନଉତିର ଶୀର୍ଷ ଭାଗକୁ ନୀଳଚକ୍ର ପତିତପାବନ ବାନା ଦୃଶ୍ୟମାନ ହେଉନାହାନ୍ତି, ଇଏ ଗୋଟିଏ ଅଂଶ।
ଯେତେବେଳେ ଗୋଟିଏ ଗୋଟିଏ ଅଂଶ ଦେଖୁଛନ୍ତି ଏବଂ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ମନ୍ଦିର ସହିତ ଧ୍ୱଜାର ଦର୍ଶନ ଦେଖିବେ, ସେତେବେଳେ ସୁଦର୍ଶନ ହେଇଯାଇଥାଏ। ଯେଭଳି ଭାବରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବାକୁ ଆପଣ ଯାଉଛନ୍ତି, ବଡ଼ ଠାକୁରଙ୍କୁ ଦର୍ଶନ କରୁଛନ୍ତି, ସୁଭଦ୍ରାଙ୍କୁ ଦର୍ଶନ କରୁଛନ୍ତି, ଜଗନ୍ନାଥଙ୍କର ସୁଦର୍ଶନଙ୍କର ସମେତ ଦର୍ଶନ ହେଲେ ସୁଦର୍ଶନ ପ୍ରାପ୍ତି ହେଲା, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ହେଲା, ଚତୁର୍ବର୍ଗ ପୁଣ୍ୟତାର ପ୍ରାପ୍ତି ହେଲା। ଯଦି କାହାକୁ ଜଣକୁ ଆପଣ ଦର୍ଶନରେ ବ୍ୟତିକ୍ରମ ହେଇଛି, ଦର୍ଶନ ପାଇନାହାନ୍ତି, ଭଲ ରୂପେ ପାଇନାହାନ୍ତି, ମନ ତେବେ ଅସନ୍ତୁଷ୍ଟ ହେଇଥାଏ, ନାଇଁ ଆଜି ଦର୍ଶନଟା ଭଲ ହେଲା ନାହିଁ। ସେଇଭଳି ଭାବରେ ଧ୍ୱଜାବନ୍ଧା ସମୟରେ ସମ୍ପୂର୍ଣ୍ଣ ନୀଳଚକ୍ରର ଦର୍ଶନ କଲେ ମଧ୍ୟ ଯଦି ପତିତ ପାବନ ବାନାଙ୍କର ଦର୍ଶନ ହେଉନି କି ମନ୍ଦିରର ଦର୍ଶନ ହେଉନି, ତେବେ ପୂର୍ଣ୍ଣାଙ୍ଗ ପୂର୍ଣ୍ଣାଙ୍ଗ ଦର୍ଶନ ଲାଗିନଥାଏ। ତେଣୁ ପ୍ରତ୍ୟେକ ପ୍ରତ୍ୟେକ ଅଂଶ ବର୍ତ୍ତମାନ ଦେଖୁଛନ୍ତି ଦଧିନଉତି ସହିତ ନୀଳଚକ୍ରଙ୍କର ଦର୍ଶନ ଆପଣ ପ୍ରାପ୍ତ ହେଉଛନ୍ତି। କେତେବେଳେ ଦଧିନଉତି ଠାରୁ ନୀଳଚକ୍ର ମିଶିକି ପତିତ ପାବନ ବାନା ଅକ୍ଷୟ ଦଣ୍ଡର ଦର୍ଶନ ପ୍ରାପ୍ତ ହୁଅନ୍ତି। ଧୀରେ ଧୀରେ ଆପଣ ଦର୍ଶନ ପ୍ରାପ୍ତ ସେ ଅବସ୍ଥାକୁ ଆସିବେ। କେତେ ଆନନ୍ଦ ପରିବେଶ, କେତେ ଆଧ୍ୟାତ୍ମିକ ପରିବେଶ ଏ କରନ୍ତି କିଏ ନା ମହାପ୍ରଭୁ ଭକ୍ତମାନଙ୍କ ଦ୍ୱାରା। କୋଟି କୈବଲ୍ୟ ନାଥ ମହାପ୍ରଭୁ ଜଗନ୍ନାଥ ତାଙ୍କର ପରିବେଶ ପରିବର୍ତ୍ତନ କରିଦିଅନ୍ତି ଭକ୍ତମାନଙ୍କ ଦ୍ୱାରା, ଭକ୍ତମାନଙ୍କର ଭାବନାର ଦ୍ୱାରା। ପ୍ରତ୍ୟେକ ଜୀବ, ପ୍ରତ୍ୟେକ ଭକ୍ତମାନେ ସେଇ ପ୍ରଭୁଙ୍କର ଶରଣାପନ୍ନ ହେବା ପରେ ତାଙ୍କର ଭକ୍ତିଭାବ ହିଁ ଜାଗ୍ରତ ହୋଇଥାଏ। କେବଳ ଇଏ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ମନ୍ଦିରର ଅର୍ଦ୍ଧେକ ଦେଖୁଛନ୍ତି, ଅଁଳା ବେଢ଼ାର ସମେତ ପତିତ ପାବନ ବାନା ପର୍ଯ୍ୟନ୍ତ ଏ ଦର୍ଶନ, ସେଇ ପତିତ ପାବନ ବାନା ନୀଳଚକ୍ରଙ୍କର ଦର୍ଶନ କରୁଛନ୍ତି। ଅର ଉପରେ ଦଣ୍ଡାୟମାନ ପୂର୍ବକ ଜଣେ ଧ୍ୱଜାବନ୍ଧା ସେବକ କିଭଳି ଭାବରେ ଯେଉଁ ଏକକ ପତାକା ଲାଗିଥିଲା ତାକୁ ଉଲାଗି କଲେ, ସେ ଦର୍ଶନ ମଧ୍ୟ ଆପଣ ପ୍ରାପ୍ତି ହେଇଛନ୍ତି। କ'ଣ ଘଟିଯାଏ ଧ୍ୱଜାବନ୍ଧା ସମୟରେ ସେ ସବୁ ଦର୍ଶନ ଦୃଶ୍ୟକୁ ଦର୍ଶନ କରିବାର ଇଚ୍ଛା ରହିଥାଏ। ସେବକ କ'ଣ କରୁଛନ୍ତି ମନ୍ଦିର ଉପରେ ଏବଂ ସିଂହଦ୍ୱାର ଭକ୍ତମାନଙ୍କର ଚିନ୍ତାଧାରା, ମାନସିକତା, ଭାବନା କିଭଳି ଭାବରେ ରହିଥାଏ ସେ କଥା ମଧ୍ୟ ଆପଣ ଦର୍ଶନ କରନ୍ତି। ଗୋଟିଏ ସ୍ଥାନରେ ରହି ଭଗବାନଙ୍କର ସେବାର ଦର୍ଶନ ସହିତ ଭକ୍ତଙ୍କର ଭାବନାର ଦର୍ଶନ, କାରଣ ଦର୍ଶନ ଭାବନା ଉଭୟ ଭକ୍ତଙ୍କ ପାଖରେ ଥାଏ। ସୁନ୍ଦର ଭାବରେ ଗୋଟିଏ ପତାକା ସେ ତାଙ୍କର ଅଣ୍ଟାରେ ଉଲାଗି ପତାକାକୁ ସେ ରଖୁଛନ୍ତି। ନୀଳଚକ୍ରଙ୍କର ଦର୍ଶନ, ଯେଉଁ ଚକ୍ର ସମ୍ପର୍କରେ ଯଦି କହିବେ, ଶଙ୍ଖ ଚକ୍ର ଗଦା ପଦ୍ମ ଭଗବାନ ବିଷ୍ଣୁଙ୍କର ମୁଖ୍ୟ ଆୟୁଧ ମଧ୍ୟ। ଅସ୍ତ୍ର, ଚାରି ଅସ୍ତ୍ର ପ୍ରଭୁଙ୍କର ଚାରି ଆୟୁଧ, ମୁଖ୍ୟ ଆୟୁଧ ହେଉଛନ୍ତି କିଏ ନା ଚକ୍ର। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ସର୍ବଶକ୍ତିମାନ ଭଗବାନ ବିଷ୍ଣୁଙ୍କର ମୁଖ୍ୟ ଆୟୁଧ ରୂପେ ଚକ୍ରରାଜ ସୁଦର୍ଶନଙ୍କୁ ଯୁଗ ଯୁଗ ଧରି ଏହି ସନାତନ ଧର୍ମୀମାନେ ହିନ୍ଦୁ ଜନମାନସରେ ଏକ ବିଶେଷ ସ୍ଥାନ ଗ୍ରହଣ ଦେଇଥାନ୍ତି ଭକ୍ତ ଭକ୍ତାମାନେ। ଏ ଚକ୍ର ହେଉଛନ୍ତି ଭଗବାନଙ୍କର ଆୟୁଧ ହେଲେ ମଧ୍ୟ ଇଏ କ୍ରିୟା ଶକ୍ତି। ଆମେ ଯେତେ ପ୍ରକାର ଦୁଃଖ କହିଥାଉ, କୌଣସି ପ୍ରକାର କାର୍ଯ୍ୟ କରିବାକୁ ଭଗବାନଙ୍କୁ ପ୍ରାର୍ଥନା କରିଥାଉ, ଭଗବାନ ହିଁ କରେଇଥାନ୍ତି ସୁଦର୍ଶନ ଚକ୍ରଙ୍କ ଦ୍ୱାରା। ଆଦେଶ ଦେଇଥାନ୍ତି ସୁଦର୍ଶନ ଚକ୍ରକୁ, ହେ ଚକ୍ର ତୁମେ ଯାଅ, ସେ ଭକ୍ତ ମୋର ପ୍ରାର୍ଥନା କରିଛି, ଏ ପ୍ରକାର ସମସ୍ୟା ଦୁଃଖରେ ରହିଛନ୍ତି, ତାର ସମସ୍ତ କାର୍ଯ୍ୟକୁ ସିଦ୍ଧି ପ୍ରଦାନ କର, ସମସ୍ତ ଦୁଃଖରୁ ଉଦ୍ଧାର କର। ଆଜ୍ଞା ପାଇଲେ ଚକ୍ରରାଜ ତାଙ୍କର କ୍ରିୟାଶୀଳ ହେଇଯାଆନ୍ତି। ଯେଉଁ ଆଦେଶ ପାଇଥିବେ କାର୍ଯ୍ୟ କରିବା ପାଇଁ, ଯେଉଁ କର୍ମ କରିବା ପାଇଁ, ସେ ପର୍ଯ୍ୟନ୍ତ ନ କଲା ପର୍ଯ୍ୟନ୍ତ ସୁଦର୍ଶନ ଚକ୍ର ସ୍ୱସ୍ଥାନକୁ ଆସିନଥାନ୍ତି। ଥରେ ଆଜ୍ଞା ପାଇଲା ପରେ ଯେତେବେଳେ ଭଗବାନଙ୍କ ଠାରୁ ଆଜ୍ଞା ପାଇବେ ସୁଦର୍ଶନ ଚକ୍ର, ହେ ସୁଦର୍ଶନ ତୁମେ ଯାଅ ଏ କାର୍ଯ୍ୟ କରିକି ଆସ, ସେ କାର୍ଯ୍ୟ ସମାପନ ନହେଲା ପର୍ଯ୍ୟନ୍ତ ଚକ୍ର ଫେରନ୍ତି ନାହିଁ ଭଗବାନଙ୍କ ପାଖକୁ। କାର୍ଯ୍ୟ ସମ୍ପନ୍ନ କରିକି ସେ ଫେରିଥାନ୍ତି। ତେଣୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପରାତ୍ପର ପରମେଶ୍ୱର ପ୍ରଭୁ ସର୍ବଶକ୍ତିମାନ ଭଗବାନ ବିଷ୍ଣୁଙ୍କର ମୁଖ୍ୟ ଆୟୁଧ ରୂପେ ସେ ଚକ୍ର ରହିଛନ୍ତି। ବିଷ୍ଣୁ ତାଙ୍କର ଉର୍ଦ୍ଧ୍ୱ ଦକ୍ଷିଣ ଭୁଜରେ ହିଁ ଚକ୍ର ଧାରଣ କରନ୍ତି।
ଅଁଳା ବେଢ଼ାକୁ ଧ୍ୱଜାବନ୍ଧା ସେବକ ତାଙ୍କର ଅତିକ୍ରମ କରିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ଏ ସ୍ଥାନଟି ଏଭଳି ଭାବରେ ଆପଣ ଦେଖିଲେ ବି ଅନୁଭବ କରୁଥିବେ କିଭଳି ସେମାନଙ୍କୁ ଯିବାକୁ ପଡ଼ିଥାଏ। ଆମେ ନିଜେ ଦେଖୁଛେ, ଆପଣ ବି ଦେଖୁଛନ୍ତି। ଅଁଳା ବେଢ଼ା ଯେଉଁଠି ଶିକୁଳା ଲାଗିଛି ତାର ଆକୃତି ଦେଖୁଛନ୍ତି, ଗଠନ ଶୈଳୀ ମନ୍ଦିରର ଅତି ନିକଟରୁ ଆପଣ ଦେଖୁଛନ୍ତି। ସେ ସ୍ଥାନରେ ସେମାନଙ୍କୁ ଯିବାକୁ ହେଇଥାଏ। ଅନ୍ୟ ସବୁଠି ସେ ଚାଲିକି ପାଦରେ ଯାଉଛନ୍ତି, ଆପଣ ଦେଖୁଛନ୍ତି। ତେଣୁ ସେଇ ଯେଉଁ ଅଁଳା ବେଢ଼ାକୁ ଅତିକ୍ରମ କରିବା ପାଇଁ ଶିକୁଳାଟି ଆବଶ୍ୟକ ହୋଇଥାଏ। ଶିକୁଳା ନହେଲେ ସେ ସ୍ଥାନକୁ ଅତିକ୍ରମ କରି ହେବ ନାହିଁ। କିଭଳି ଭାବରେ କେଉଁ ସ୍ଥାନକୁ ଅତିକ୍ରମ କରିବାକୁ ହେବ, କେଉଁଠି ବସିକି ଓହ୍ଲେଇବାକୁ ହେଇଥାଏ, କେଉଁଠାରେ ମନ୍ଦିରକୁ ପଛ କରି ଅତିକ୍ରମ କରିବାକୁ ହେଇଥାଏ, ଏସବୁ ତାଙ୍କର ଅଭ୍ୟାସରେ ପରିଣତ ହେଇଛି। ତେଣୁ ଇଏ ଅଭ୍ୟାସ ଦ୍ୱାରା ସେ ତାଙ୍କର ଭଗବାନଙ୍କର ସେବା ସମ୍ପନ୍ନ କରିଥାନ୍ତି। ଯେଉଁ ଚକ୍ରଙ୍କର କଥା ଆମେ ଚିନ୍ତା କରୁଥିଲେ, ଭଗବାନଙ୍କର ଚକ୍ର କ୍ରିୟାଶକ୍ତି ମୁଖ୍ୟ ଆୟୁଧ। ଯେତେବେଳେ ଭଗବାନ ତାଙ୍କୁ ଦକ୍ଷିଣ ଭୁଜରେ ହିଁ ସୁଦର୍ଶନ ଚକ୍ରକୁ ଧାରଣ କରିଥିବା ଅନେକ ଗ୍ରନ୍ଥମାନଙ୍କରେ ଆମେ ଉଲ୍ଲେଖ ରହିଛି। ଚକ୍ରପାଣି ବୋଲି କୁହାଯାଏ, ଚକ୍ରଧର ବୋଲି କୁହାଯାଏ। ସେ ସ୍ୱହସ୍ତରେ ସେ ଧାରଣ କରିଥାନ୍ତି, କିନ୍ତୁ ସିଂହାସନକୁ ରତ୍ନ ସିଂହାସନରେ ଭଗବାନଙ୍କୁ ସେଇ ମହାବିଷ୍ଣୁଙ୍କୁ ଯେତେବେଳେ ଦର୍ଶନ କରୁଛନ୍ତି, ତାଙ୍କ ହାତରେ ଭଗବାନଙ୍କର ଅସ୍ତ୍ର ନାହିଁ। ଖାଲି ଚକ୍ର ନୁହଁ, ଭଗବାନ ଶଙ୍ଖ ଧରି ନାହାନ୍ତି କି ଚକ୍ର ଧରି ନାହାନ୍ତି କି ଗଦା ପଦ୍ମ କିଛି ଧରି ନାହାନ୍ତି। ପତାକା ମାନ ଯେତେବେଳେ ଆଜି ବନ୍ଧା ଯାଉଛନ୍ତି, ଆପଣ ଦେଖୁଛନ୍ତି ବାନ୍ଧିବା ପରେ ତଳକୁ ଲମ୍ବି ଆସିଲାଣି। ସମସ୍ତ ପତାକା ସୁରକ୍ଷିତ ଭାବେ ରହି ସୁରକ୍ଷିତ ଭାବେ ବାନ୍ଧିବାର ପ୍ରକ୍ରିୟା ଧ୍ୱଜାବନ୍ଧା ସେବକଙ୍କୁ ହିଁ ଜଣା ରହିଥାଏ। ସେଇଥିପାଇଁ ସେ ଧ୍ୱଜା ବାନ୍ଧିଥାନ୍ତି। ଉପରି ଭାଗରେ ରହି ଧ୍ୱଜା ବନ୍ଧା ହେବ, ଯେତେ ପତାକା ପବନରେ ଉଡ଼ିଗଲେ ମଧ୍ୟ କେଉଁ ପତାକାଟିକୁ ସେ ଧରିଲେ ସମସ୍ତ ପତାକା ତାଙ୍କ ଆୟତ୍ତାଧୀନ ରହିବ, ସେ ବିଦ୍ୟା ସେମାନଙ୍କୁ ଜଣା ରହିଥାଏ। ଇତିମଧ୍ୟରେ ଆଉ ଜଣେ ଧ୍ୱଜାବନ୍ଧା ସେବକ ହନୁମାନଙ୍କ ନିକଟରେ ପହଞ୍ଚି ସାରିଲେଣି। ସେ ଦୃଶ୍ୟ ଦୃଶ୍ୟମାନ ହେଉଥିଲେ। ବର୍ତ୍ତମାନ ଆଜିର ଯେଉଁ ପତାକା ନେଇଛନ୍ତି, ମାଳାକୃତି ପତାକାକୁ ସୁନ୍ଦର ଭାବରେ ସେ ସଜାଡ଼ି ଦେଉଛନ୍ତି, କାରଣ ଛନ୍ଦି ହୋଇଛନ୍ତି ସେ ପତାକା ମାନେ ସବୁ ଛନ୍ଦି ହୋଇଛନ୍ତି। ଗୋଟିକ ପରେ ଗୋଟିଏ ଯେଉଁ ପତାକା ନେଇଥାନ୍ତି, ଗୁଡ଼େଇକି ନେଇଥାନ୍ତି, ପରସ୍ପର ମଧ୍ୟରେ ଛନ୍ଦି ଛାନ୍ଦି ହେଇଥାନ୍ତି। ସେ ସୁନ୍ଦର ଭାବରେ ସେ ପତାକାକୁ ଅଲଗା କରି ତାପରେ ବାନ୍ଧିବାର ବ୍ୟବସ୍ଥା ସେ କରିଥାନ୍ତି। ଏହି ଦୃଶ୍ୟକୁ ହିଁ ଦେଖିବା ପାଇଁ ମନ ଭିତରେ ବ୍ୟାକୁଳତା ଆସେ, ଭକ୍ତମାନଙ୍କ ଖୁସି ଆସେ, ଆନନ୍ଦ ଆସେ। ଆଉ କିଛି ଦୃଶ୍ୟ ଦେଖନ୍ତି ନା, କେବଳ ଧ୍ୱଜାବନ୍ଧା ସେବକ ମନ୍ଦିରର ଶୀର୍ଷ ଦେଶକୁ ଯିବେ, ସିଏ ଚଢ଼ିକି ଗଲା ଭିତରେ, ମନ୍ଦିର ଅତିକ୍ରମ କଲା ଭିତରେ ଭକ୍ତଙ୍କର ଆନନ୍ଦ ସେତିକି ବଢି ବଢି ଚାଲିଥିବ। ସେ ଯୋଉ ଯୋଉ ସ୍ତର ଦେଇ ମନ୍ଦିରକୁ ଅତିକ୍ରମ କରୁଥିବେ, ଭକ୍ତମାନଙ୍କର ଲକ୍ଷ୍ୟ ସେଇ ସେଇ ସ୍ଥାନରେ ପଡୁଥିବ। ଅର୍ଥାତ୍ ମନ୍ଦିରରେ ଯେଉଁ ସ୍ଥାନରେ ସେବକ ରୁହନ୍ତି, ଧ୍ୱଜାବନ୍ଧା ସେବକ, ଉପସ୍ଥିତ ଥିବା ପ୍ରତ୍ୟେକ ଭକ୍ତଙ୍କର ଆଖି ତାଙ୍କରି ଉପରେ ରହିଥାଏ। କ'ଣ କରୁଛନ୍ତି, କେତେବେଳେ ଦୀପ ଜାଳୁଛନ୍ତି, କେତେବେଳେ କର୍ପୂର ଆଳତି କରୁଛନ୍ତି, ତ କେତେବେଳେ ତୁଳସୀର ମାଳ ମଇଲମ କରୁଛନ୍ତି। ଏ ସମସ୍ତ ଦୃଶ୍ୟକୁ ହିଁ ଦେଖି ସେ ଖୁସି ଏବଂ ଆନନ୍ଦ ପ୍ରାପ୍ତ ହେଇଥାନ୍ତି। ଏଇ ଦୃଶ୍ୟ ହିଁ ଦେଇଥାଏ ଆନନ୍ଦ। ଆଳତି ସମୟରେ ସାଧାରଣତଃ ଭକ୍ତିଭାବ ଆମର ଜାଗ୍ରତ ହେଇଥାଏ। କୌଣସି ସନ୍ଧ୍ୟା ସମୟରେ ଦେବାଳୟ ମାନଙ୍କରେ ଅଗ୍ନିର ବନ୍ଦାପନା ଯେତେବେଳେ ଆମେ ଦେଖିଥାଉ, ମନ ଭିତରେ ଭକ୍ତିଭାବ ଆସିଥାଏ, ସ୍ୱତଃ ହୁଳହୁଳି ହରିବୋଲ ତୁଣ୍ଡରେ ଆସିଥାଏ। ତେଣୁ ମା ମାନେ ଯେତେବେଳେ ଅଗ୍ନିର ବନ୍ଦାପନା ଦେଖୁଛନ୍ତି, କୁମୁଦ ହନୁମାନଙ୍କ ନିକଟରେ ଏ ଆଳତି କ୍ରମ ଚାଲିଛି, ତେଣୁ ସ୍ୱତଃ ତାଙ୍କ ତୁଣ୍ଡରେ ପ୍ରଭୁଙ୍କର ନାମ ରହିଛି। କେହି କେହି ପ୍ରଭୁଙ୍କର ଜୟ ଜୟକାର କରୁଛନ୍ତି ଏବଂ ହୁଳହୁଳି ମଧ୍ୟ ଦେଉଛନ୍ତି। ଛୋଟ ଛୋଟ ପିଲାମାନେ ଯେତେବେଳେ ଆସିଥାନ୍ତି, ସେମାନେ ମଧ୍ୟ ଆଳତିର କୃପା ଲାଭ କରନ୍ତୁ, ସେମାନଙ୍କୁ ମଧ୍ୟ ପ୍ରବର୍ତ୍ତା ଯାଉଛି ଯେ ଆଳତି ଦର୍ଶନ କରିବା ପାଇଁ ପ୍ରଣାମ କରୁଛନ୍ତି ସମସ୍ତେ। ଏ ବନ୍ଦାପନା ଅଗ୍ନିକୁ ଦେଖି ପ୍ରଣାମ କରିଥାନ୍ତି, କାରଣ ଅଗ୍ନି ଦେବତା, ବାୟୁ ଦେବତା, ପଞ୍ଚମହାଭୂତ ଯେଉଁ ଆମେ କହିଛେ, ସେଇ ପଞ୍ଚ ମହାଭୂତରେ ହିଁ ଭଗବାନ ରହିଛନ୍ତି।
ବାୟୁ ତତ୍ତ୍ୱକୁ ଯାଆନ୍ତୁ, ଅଗ୍ନି ତତ୍ତ୍ୱକୁ ଯାଆନ୍ତୁ, ପୃଥିବୀ ତତ୍ତ୍ୱକୁ ଯାଆନ୍ତୁ, ଆକାଶ ତତ୍ତ୍ୱକୁ ଯାଆନ୍ତୁ, ଭୂମିରୁ ଭୂମା ଯାହାଙ୍କର ଲୀଳା ସିଏ ହେଉଛନ୍ତି ଭଗବାନ ଶ୍ରୀ ବିଷ୍ଣୁ। ଆଳତି ବଢ଼ିବା ପରେ ତାଙ୍କର ଗୋଟିଏ ଲକ୍ଷ୍ୟ ନୀଳଚକ୍ର ନିକଟକୁ ଯିବେ। ଯେଉଁ ନୀଳଚକ୍ର ନିକଟରେ ଅକ୍ଷଦଣ୍ଡ ନିକଟକୁ ଯିବେ ଏବଂ ପତିତପାବନ ବାନା ଭଗବାନଙ୍କର ଭକ୍ତଙ୍କ ପ୍ରଦତ୍ତ ଯେଉଁ ଭକ୍ତିର ପତାକାକୁ ନେଇ ସେ ଶୀର୍ଷ ଭାଗରେ ତାଙ୍କର ବାନ୍ଧିବାର ବ୍ୟବସ୍ଥା ସେବାକୁ ସମ୍ପନ୍ନ କରିବେ। ସେଇ ଚକ୍ର ଯେଉଁ ସ୍ତମ୍ଭାକାର ଚକ୍ର କଥା କହୁଥିଲେ, ସୁଦର୍ଶନ ଚକ୍ର ଏବଂ ନୀଳଚକ୍ରଙ୍କର କଥା, ଏଇ ଚକ୍ର ଯେଉଁ ଦର୍ଶନ କରୁଛନ୍ତି ନୀଳଚକ୍ରଙ୍କର କାହିଁକି ଉପର ଭାଗକୁ ଗଲେ ସୁନ୍ଦର ଭାବରେ ପୌରାଣିକ ମଧ୍ୟ କିମ୍ବଦନ୍ତୀ ରହିଥାଏ, ବର୍ଣ୍ଣନା ମଧ୍ୟ ରହିଥାଏ। ଅସ୍ତଗାମୀ ସୂର୍ଯ୍ୟଙ୍କର ପ୍ରତ୍ୟହ ଆମେ ଦର୍ଶନ କରିଥାଉ, ଉଦୟଗାମୀ ଅରୁଣଙ୍କର ପ୍ରତ୍ୟହ ଦିନ ଆମେ ଦର୍ଶନ କରିଥାଉ। ଆଉ ଭଗବାନଙ୍କର କୃପା ଟିକେ ରହିଛି, ଚଳନ୍ତି ଦେବତା ସୂର୍ଯ୍ୟନାରାୟଣ ତାଙ୍କର ଆସିବା ଆମେ ଦର୍ଶନ କରୁଛେ ଏବଂ ତାଙ୍କର ସେବା ଦେଇ ଲୀଳା କରିବା ପରେ ସେ ଯେତେବେଳେ ପ୍ରତ୍ୟାବର୍ତ୍ତନ କରନ୍ତି ସେତେବେଳେ ବି ଆମେ ଦର୍ଶନ କରୁଛେ। ଉଦୟ ଅସ୍ତ ଦର୍ଶନ ଏ ସହଜ ସରଳରେ ଆମେ ପ୍ରାପ୍ତ ହେଇଯାଉଛେ ସେଇ ପ୍ରଭୁଙ୍କର କୃପା ଯୋଗୁଁ। ସେଇ ପଶ୍ଚିମ ଆକାଶର ସୂର୍ଯ୍ୟଙ୍କୁ ଆପଣ ଦର୍ଶନ କରୁଛନ୍ତି, କାରଣ ଇଏ ଅସ୍ତଗାମୀ ସୂର୍ଯ୍ୟ, ସେ ଅସ୍ତ ଯିବେ, ଏ ଦିଗ ଯେଉଁ ସେ ଦିଗ ହେଉଛି ପଶ୍ଚିମ। କାରଣ ସମସ୍ତେ ଆମେ ଜାଣିଛେ ପୂର୍ବ ଦିଗରୁ ସୂର୍ଯ୍ୟଙ୍କର ଉଦୟ ପର୍ବ ଏବଂ ଅସ୍ତ ଯାଆନ୍ତି ପଶ୍ଚିମରେ। ଯେହେତୁ ବର୍ତ୍ତମାନ ସୂର୍ଯ୍ୟନାରାୟଣଙ୍କର ଦର୍ଶନ କରୁଛେ, ଆମେ କହିବା ଇଏ ପଶ୍ଚିମ ଦିଗର ସୂର୍ଯ୍ୟାସ୍ତ ସମୟ, ଗୋଧୂଳି ବେଳା, ବେଳା ମଧ୍ୟ ରହିଥାଏ, ମହେନ୍ଦ୍ର ବେଳା ରହିଥାଏ, ଅମୃତ ବେଳା ରହିଥାଏ, ଗୋଧୂଳି ବେଳା ରହିଥାଏ, ଶୁଭ ବେଳା ରହିଥାଏ। ଏ ଯେଉଁ ବେଳା କୁହନ୍ତୁ ଏସବୁ ସୂର୍ଯ୍ୟଙ୍କୁ ନେଇ, ଅମୃତ ବେଳା କୁହନ୍ତୁ, ମହେନ୍ଦ୍ର ବେଳା କୁହନ୍ତୁ, ଶୁଭ ବେଳା କୁହନ୍ତୁ, ଅଶୁଭ ବେଳା କୁହନ୍ତୁ, ସବୁ ରହିଥାଏ ସୂର୍ଯ୍ୟ ନାରାୟଣଙ୍କର ସୂର୍ଯ୍ୟ ଉଦୟ ଏବଂ ଅସ୍ତକୁ ନେଇ ଯେଉଁ ହିସାବ ହେଇଥାଏ, ସୂର୍ଯ୍ୟଙ୍କର ଉଦୟ ଅସ୍ତ ମଧ୍ୟରେ ତାଙ୍କର ହିସାବ ଗଣନା କରାଯାଇଥାଏ। ସେ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଆମେ ଦର୍ଶନ କରୁଛେ। ଗୋଟିଏ ଦିନ ଆମର ଅତିକ୍ରମ କରିବାର ସରି ସରି ଆସିଲା ଗୋଟିଏ ଦିନକୁ, କାରଣ ସୂର୍ଯ୍ୟ ବି ଡୁବି ଡୁବି ଯିବା ପାଇଁ ତାଙ୍କର ସମୟ ହେଲେଣି। ବର୍ତ୍ତମାନ ଅସ୍ତ ଯିବେ, ସେଇ ସୂର୍ଯ୍ୟଙ୍କୁ ଆଉ ଦର୍ଶନ ମିଳିବ ନାହିଁ। ସୂର୍ଯ୍ୟଙ୍କର କିରଣ ବର୍ତ୍ତମାନ ଯେଉଁ ପ୍ରଖର କିରଣ ରାତ୍ର ଯେତେବେଳେ ଆଗମନ କରେ, ସୂର୍ଯ୍ୟଙ୍କର ସମସ୍ତ କିରଣ ସେ ଅଗ୍ନିତତ୍ତ୍ୱରେ ହିଁ ମିଶି ଯାଇଥାଏ। ତେଣୁ ରାତ୍ରରେ ଯେଉଁଠି ଅଗ୍ନିଟିଏ ଦେଖାଗଲା, ସୁନ୍ଦର ଭାବରେ ବାରି ହେଇଯାଏ, ପ୍ରଜ୍ୱଳିତ ଦୀପଟିଏ ଦର୍ଶନ ମିଳିଯାଏ। ଦିନବେଳା ଦୀପର ଦର୍ଶନ ସେତେ ପ୍ରଖରତା ନଥିବ, କାରଣ ସୂର୍ଯ୍ୟଙ୍କର କିରଣ ସେତେବେଳେ ସୂର୍ଯ୍ୟ ହିଁ ରଖିଥାନ୍ତି, କିରଣ ସୂର୍ଯ୍ୟଙ୍କ ଦେହରେ ଥାଏ। ମାଳାକୃତି ପତାକା ଯେତେବେଳେ ବନ୍ଧାର ସେବା ସମ୍ପନ୍ନ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲା, ସେ ତାଙ୍କର ଯେଉଁ ବାଟେ ଯାଇଥିଲେ ଧ୍ୱଜାବନ୍ଧା ସେବକ ଗୋଟିଏ ପରେ ଗୋଟିଏ ପାଦ ରଖି ଅତ୍ୟନ୍ତ ସତର୍କତାର ସହିତ ସିଏ ଗୋଟିଏ ପଟେ ଓହ୍ଲେଇ ଆସୁଛନ୍ତି ଏବଂ ଗୋଟିଏ ପଟେ ଆମେ ଗୋଧୂଳି ବେଳାର ଅନୁଭବ ଆମେ କରୁଛେ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଆକାଶରେ ଦେଖି। ପଶ୍ଚିମ ଆକାଶରେ ସୂର୍ଯ୍ୟଙ୍କର ଅସ୍ତ ସମୟରେ ଦେଖୁଛନ୍ତି କୀଟ ପତଙ୍ଗ ପକ୍ଷୀମାନେ ସବୁ ଆକାଶରେ ତାଙ୍କର ସ୍ୱ ସ୍ୱ ବସାକୁ ବସାଗମନ, ସମସ୍ତେ ସମସ୍ତଙ୍କର ବସାକୁ ଯାଇ ରହିଯିବେ। ପୁଣି ଅପେକ୍ଷା କରିବେ ସୂର୍ଯ୍ୟଙ୍କୁ, କେତେବେଳେ ସୂର୍ଯ୍ୟ ଆସିବେ, ପୁଣି ଚଳଚଞ୍ଚଳ ହେଇଯିବେ। ଗାଈମାନେ ଯାଇଥାନ୍ତି ଚରିବାକୁ, ବିଭିନ୍ନ ଗୋଚର ଭୂମିକୁ ଯାଇଥାନ୍ତି। ଯେତେବେଳେ ସୂର୍ଯ୍ୟାସ୍ତ ହେଇଥାଏ, ସେ ସୂର୍ଯ୍ୟାସ୍ତ ସମୟ ଭିତରେ ଗୋଧୂଳି ବେଳାରେ ସେ ସ୍ୱ ସ୍ୱ ଗୁହାଳକୁ ଫେରି ଆସିଥାନ୍ତି। ତେଣୁ ରାତ୍ର ସମୟରେ ସମସ୍ତେ ଯେତେବେଳେ ଗୋଧୂଳି ବେଳା ଆସିଲା, ସନ୍ଧ୍ୟା ସମୟ ଆସିଲା, ସମସ୍ତେ ଚିନ୍ତା କରିବେ ଯେ ଆଉ କର୍ମତତ୍ପରତା ଶରୀରରେ ନଥିବ, ତେଣୁ ପ୍ରାୟତଃ ଦେଖିଥିବେ ସନ୍ଧ୍ୟା ସମୟ ହେଇଗଲେ କର୍ମରୁ ସମସ୍ତେ ନିବୃତ୍ତ ରହିଯାଆନ୍ତି। କର୍ମରୁ ସମସ୍ତେ ନିବୃତ୍ତ ରହି ସ୍ୱ ସ୍ୱ କର୍ମ କରିଥାନ୍ତି। କିଏ ଆଧ୍ୟାତ୍ମିକତା ଭଗବାନଙ୍କର ମନ୍ଦିରରେ ଭାଗବତ ପଠନ କରୁଥାନ୍ତି, କିଏ ଭାଗବତ ଶୁଣିବାକୁ ଯାଆନ୍ତି, କିଏ ହରିନାମ କରିବାକୁ ଯାଆନ୍ତି, କିଏ ସଂକୀର୍ତ୍ତନ କରିବାକୁ ଯାଆନ୍ତି। ପୁନଶ୍ଚ କିଛି ସମୟ ଭଗବାନଙ୍କର ନାମ ସଂକୀର୍ତ୍ତନ ନାମ କରି ରାତ୍ର ଭୋଜନ କରି ବିଶ୍ରାମ କରି ଯାଆନ୍ତି। କର୍ମ କିଛି କରନ୍ତି ନାହିଁ ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଯାଆନ୍ତି। ତେଣୁ ସେଇ ସୂର୍ଯ୍ୟାସ୍ତ ସମୟ ମଧ୍ୟ ଗୋଟିଏ ମହେନ୍ଦ୍ର ବେଳା ବା ଶୁଭ ବେଳା ବୋଲି କୁହାଯାଏ, ଗୋଧୂଳି ବେଳା। ସେ ସୂର୍ଯ୍ୟ ନାରାୟଣଙ୍କର ଗତି ସ୍ଥିତି ସେଇ ନୀଳଚକ୍ରରେ ହିଁ ରହିଥାଏ। ଆପଣ ଯାହା ଦର୍ଶନ କରୁଛନ୍ତି, ନୀଳଚକ୍ରରୁ ହିଁ ତାଙ୍କର ଆରମ୍ଭ ଯାତ୍ରା, ନୀଳଚକ୍ରରେ ହିଁ ତାଙ୍କର ଶେଷ, ତାଙ୍କର ଯାତ୍ରାର ଅନ୍ତିମ ପର୍ଯ୍ୟାୟ। ଯେଉଁ ଚକ୍ର ଚକ୍ରଧର ବୋଲି କୁହାଯାଏ, ଚକ୍ର ପାଣି କୁହାଯାଏ, ସେଇ ଚକ୍ର ପାଣିଙ୍କ ଠାରୁ ଭଗବାନଙ୍କର ସୂର୍ଯ୍ୟଙ୍କର ଆଗମନ। ତେଣୁ ଆମେ ଯେତେବେଳେ ସେଇ ଚକ୍ର ନାରାୟଣଙ୍କର ଦର୍ଶନ କରୁଛେ ବା ନୀଳଚକ୍ରଙ୍କର ଦର୍ଶନ କରୁଛେ, ଅନେକ ପତାକା ଧ୍ୱଜାକୁ ନିଜର ପୃଷ୍ଠଭାଗରୁ କାଢୁଛନ୍ତି ଧ୍ୱଜାବନ୍ଧା ସେବକ, କିନ୍ତୁ ସେ ଦୃଶ୍ୟ ପରେ ପରେ ହଠାତ୍ ଆମେ ପୁଣି ପରିବର୍ତ୍ତନ ହେଇଯାଉଛି। ସୂର୍ଯ୍ୟଙ୍କର ଦର୍ଶନ, ସେ ନୀଳଚକ୍ରଙ୍କର ଦର୍ଶନ, ମୁହୂର୍ତ୍ତେ ମୁହୂର୍ତ୍ତକ ମଧ୍ୟରେ ଆମେ କାହିଁକି ଏଭଳି ଇଏ ଗୋଟିଏ, ଯେଉଁମାନେ ବି ଦେଖିଥାନ୍ତି ଟିଭି ପରଦାରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ, ସେ କେବଳ ଦର୍ଶନ ପ୍ରାପ୍ତି ହେଉଛନ୍ତି ତା ନୁହଁ, ମସ୍ତିଷ୍କ ମଧ୍ୟ ଗୋଟିଏ କ୍ରିୟାଶୀଳ ହେଉଛି, ଚକ୍ଷୁ ମଧ୍ୟ ଗୋଟିଏ କ୍ରିୟାଶୀଳ ହେଉଛି। କେତେବେଳେ ଚକ୍ର ନୀଳଚକ୍ରଙ୍କର ଦର୍ଶନ, ହଠାତ୍ ସୂର୍ଯ୍ୟଙ୍କର ଅସ୍ତଗାମୀ ସୂର୍ଯ୍ୟଙ୍କୁ ଦର୍ଶନ କରୁଛନ୍ତି। ସେ ଅସ୍ତଗାମୀ ସୂର୍ଯ୍ୟଙ୍କର ଅନନ୍ତ ଆକାଶ, ସୀମାହୀନ ଆକାଶରୁ ନୀଳଚକ୍ରକୁ ପ୍ରବେଶ କରି ଯାଉଛନ୍ତି। ପୁଣି କେତେବେଳେ ଦେଖୁଛନ୍ତି ନୀଳଚକ୍ରରୁ ତାଙ୍କର ଉଦ୍ଭାସିତ ହେଉଛନ୍ତି ଚକ୍ର ଦ୍ୱାରା। ଏଇ ଯେଉଁ ଦର୍ଶନ, ଯିବା ଆସିବା ଦର୍ଶନ ବିଭିନ୍ନ ପ୍ରକାର ଦେଖିଲା ଭିତରେ ମସ୍ତିଷ୍କ ଭିତରେ ଗୋଟେ କ୍ରିୟାଶୀଳ ହେଇଥାଏ, ଆଧ୍ୟାତ୍ମିକ ଭାବ ଜାଗ୍ରତ ହୋଇଥାଏ। ଆଖି ମଧ୍ୟ ଗୋଟିଏ କ୍ରିୟାଶୀଳ ହୋଇଥାଏ। କେତେବେଳେ ଦେଖୁଛନ୍ତି ସୂର୍ଯ୍ୟଙ୍କୁ ତ କେତେବେଳେ ଦେଖୁଛନ୍ତି କୁମୁଦ ହନୁମାନଙ୍କୁ, କେତେବେଳେ ଦେଖୁଛନ୍ତି ପତିତପାବନକୁ ତ କେତେବେଳେ ସମ୍ପୂର୍ଣ୍ଣ ନୀଳଚକ୍ରକୁ। ଏଭଳି ଯେଉଁ ବିଭିନ୍ନ ପ୍ରକାର ଦୃଶ୍ୟ, ସେ ଯେଉଁଠି ଚିତ୍ର ପ୍ରତିମା ଆସୁଛି, ଯେଉଁଠି ଦୃଶ୍ୟ, ଯେଉଁ ଦୃଶ୍ୟ ଦେଖୁଛନ୍ତି, ମନକୁ ଆଖିକି ପୁଣି ଥରେ ଆଣିବାକୁ ପଡୁଛି ଆପଣଙ୍କୁ। ଇଏ ବି ଗୋଟେ ପ୍ରକାର ସାଧନା। ଦର୍ଶନ ମଧ୍ୟରେ ମହାପ୍ରଭୁ ଯେଉଁ ଶରୀର ତତ୍ତ୍ୱକୁ ଯିବେ, ପ୍ରତ୍ୟେକ ଅଙ୍ଗ ପ୍ରତ୍ୟେକ ଇନ୍ଦ୍ରିୟ ଯେଉଁ କୁହାଯାଏ, ପ୍ରତ୍ୟେକ ଇନ୍ଦ୍ରିୟ, ସେ ସମସ୍ତ ଇନ୍ଦ୍ରିୟ ସନ୍ତୁଳିତ ହେଇଯାଆନ୍ତି କେତେବେଳେ ନା ଏକାଗ୍ରତାର ସହିତ ଚିନ୍ତା କରିଦେଲେ। ଆଉ ସେ ଏକାଗ୍ରତା ଆସେ କେବଳ ଗୋଟିଏ ସ୍ଥାନକୁ କିଛି ସମୟ ଆପଣ ଅନେଇବେ। ଯୋଗଶାସ୍ତ୍ର ଯେଉଁମାନେ ଯୋଗ ଶିକ୍ଷା କରନ୍ତି ସେମାନେ ଭଲ ରୂପେ ଜାଣନ୍ତି ଯେ ମନକୁ ଆୟତ୍ତ କରିବେ କେମିତି। ମା ଗୋଟିଏ ସ୍ଥାନକୁ ନିର୍ଦ୍ଦିଷ୍ଟ ଭାବରେ କୌଣସି ସ୍ଥାନକୁ କିଛି ସମୟ ଚାହିଁଲା ପରେ ଆପେ ଆପେ ମାନସିକତା ଶାନ୍ତ ହେଇଯାଏ। ତେଣୁ ଯେତିକି ସମୟ ଆରମ୍ଭ ହେଉଛି ପୁଣି ବୃତ୍ତାକାର, ନୀଳଚକ୍ର ହେଉଛନ୍ତି ବୃତ୍ତାକାର। ସେ ବୃତ୍ତାକାର ନୀଳଚକ୍ରକୁ ଯେତେବେଳେ ଗୋଟିଏ ଥର ଚାହିଁଦେବେ ଏବଂ ଆଖି ସେଇ ନୀଳଚକ୍ରଙ୍କ ଉପରେ ରହିବ ଅନେକ ସମୟ, ମନ ଆଉ କୁଆଡ଼େ ଯାଇନଥାଏ। ମନର ପ୍ରଭାବ, ସମସ୍ତ ପ୍ରଭାବ, ଇନ୍ଦ୍ରିୟଙ୍କର ପ୍ରଭାବ କେବଳ ସେଇ ଆଧ୍ୟାତ୍ମିକତା ଭାବ ପ୍ରଭାବ ହେଇଥାଏ। ହଳଦିଆ ରଙ୍ଗର ପତାକାଟିଏ ସଜାଡ଼ିଲେଣି, ବୋଧ ହୁଏ ସେ କ'ଣ ପତିତପାବନ ବାନା ଆଜିର ହବ କି? ଯେ ପର୍ଯ୍ୟନ୍ତ ବନ୍ଧା ଯାଇନାହାନ୍ତି ବା ଯେ ପର୍ଯ୍ୟନ୍ତ ଅକ୍ଷୟ ଦଣ୍ଡରେ ସ୍ଥାନିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ହଳଦିଆ ରଙ୍ଗ ବୋଲି ଆମେ କିଭଳି ଭାବରେ ସ୍ୱୀକାର କରିବା? ଯାହା ଦେଖିବା ତା ବିଶ୍ୱାସ କରିବା। ଇଏ ଭଗବାନଙ୍କର, ଏଇ ଜଗନ୍ନାଥଙ୍କର ସଂସ୍କୃତି। ଦେଖିକି ବିଶ୍ୱାସ କର, ସ୍ୱଚକ୍ଷୁରେ ଦେଖିବେ, ତାପରେ ଅନୁଭବ ଆଣିବେ। ଏ ଘଟଣାମାନ ମହାପ୍ରଭୁ ମଧ୍ୟ ଶ୍ରୀମନ୍ଦିରରେ ନିତ୍ୟ ଭକ୍ତମାନଙ୍କ ସହିତ କରୁଅଛନ୍ତି।
ଏ ଦୃଶ୍ୟ ଦେଖନ୍ତୁ, ଆଉ ଗୋଟେ ମନୋରମ ଦୃଶ୍ୟ। ସନ୍ଧ୍ୟାର ସୂର୍ଯ୍ୟାସ୍ତ ସମୟରେ ଅଧେକ ଅନ୍ଧାର ଅଧେକ ଦିବସ, ଇଏ ଗୋଟେ ମନୋରମ ଦୃଶ୍ୟ କିଛି ସମୟ ପାଇଁ ଆପଣ ଦେଖିଦେଲେ। ତେଣୁ ଯେତେବେଳେ ପହଞ୍ଚି ଗଲେଣି ଧ୍ୱଜାବନ୍ଧା ସେବକ କର୍ଣ୍ଣିକା ଉପରେ, ସେ ତାଙ୍କର ହଳଦିଆ ରଙ୍ଗର ପତାକା ଆଜି ପତିତ ପାବନ ବାନା ପ୍ରଣାମ କଲେ ସେ ବ୍ରହ୍ମଦଣ୍ଡକୁ, କରହସ୍ତ ଯୋଡ଼ି ସମର୍ପିତ ମୁଦ୍ରା ପତିତ ପାବନ ବାନା ତଳେ। ହେ ପରାତ୍ପର ଜଗତର ଠାକୁର ଜଗନ୍ନାଥ, ଜଗତବାସୀଙ୍କର ମଙ୍ଗଳ କରନ୍ତୁ ହେ ମଙ୍ଗଳମୟ ଠାକୁର, ଭକ୍ତମାନଙ୍କର ମଙ୍ଗଳ କରନ୍ତୁ ହେ ମଙ୍ଗଳମୟ ଠାକୁର। ନାନାଦି ପ୍ରକାର ପ୍ରାର୍ଥନା ମଧ୍ୟ ଭକ୍ତମାନଙ୍କ ପାଇଁ ସେବକମାନେ କରିଥାନ୍ତି। ଯଜମାନଙ୍କର ମଙ୍ଗଳ ପାଇଁ ମଧ୍ୟ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥାନ୍ତି। ପ୍ରାର୍ଥନାକୁ ପାଥେୟ କରି ମଧ୍ୟ ଭଗବାନ ସ୍ୱ ସ୍ୱ ମାନସିକତା ମଧ୍ୟ ପୂରଣ କରିଥାନ୍ତି। ଯେଉଁମାନେ ଉପସ୍ଥିତ ଅଛନ୍ତି, ଯେଉଁମାନେ ଦର୍ଶନ କରୁଛନ୍ତି, ଧ୍ୱଜାବନ୍ଧା ସମୟ ଯେତେବେଳେ ଯେଉଁ କୁହାଯାଏ ପ୍ରକୃତ ସମୟ ଗୋଟେ ଶୁଭ ବେଳା କହୁନାହାନ୍ତି, ଗୋଟେ ମାହେନ୍ଦ୍ର ବେଳା କହୁନାହାନ୍ତି, ଯେଉଁ ଧ୍ୱଜାବନ୍ଧାର ପ୍ରକୃଷ୍ଟ ସମୟ, ଏଇ ସମୟଟି ଆପଣ କେବେ ହାତଛଡ଼ା କରିବେ ନାହିଁ। ପରିବର୍ତ୍ତନ ସମୟରେ ଧ୍ୱଜାକୁ ଗୋଟିଏ ଧ୍ୱଜା, କାଲିର ଧ୍ୱଜା ଇଏ ଉଲାଗି କରିକି ଆଜିର ଧ୍ୱଜା ସେ ସ୍ଥାନିତ କରିବେ ବା ବାନ୍ଧିବେ। ଯେତିକି ସମୟ ଅକ୍ଷୟଦଣ୍ଡ ବ୍ରହ୍ମଦଣ୍ଡ ଦେଖୁଛନ୍ତି ପତାକା ଶୂନ୍ୟ। ଏଇ ସମୟରେ ଆପଣ କହିବେ ପତାକା ଶୂନ୍ୟ ନା ନା, ତା ପୂର୍ବରୁ ଏମାନେ ନୀଳଚକ୍ରର ଅର ଦ୍ୱାରା ପତାକା ମାନ ସ୍ଥାନିତ କରିଛନ୍ତି, ଅନେକ ପତାକା। ଭକ୍ତିର ହୁଳହୁଳିଟିଏ ଶବ୍ଦଟିଏ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସିଂହଦ୍ୱାର ସମ୍ମୁଖରୁ ପ୍ରେରଣ କରୁଛନ୍ତି ଜଣେ ଭକ୍ତା। କାରଣ ସିଂହଦ୍ୱାର ସେ ଦ୍ୱାର ହେଉଛି, ସିଂହଦ୍ୱାରରୁ ଯାହା ଦେବେ ଭଗବାନ ଆଦରରେ ଗ୍ରହଣ କରିବେ। ସିଂହଦ୍ୱାରରେ ଆପଣ ଯାହା ଦେବେ ଭକ୍ତିରେ ଶ୍ରଦ୍ଧାରେ ତାହା ଭଗବାନ ଗ୍ରହଣ କରନ୍ତି, ଦୁଇ ହାତ ମେଲି ପ୍ରସାରିତ କରିଦିଅନ୍ତି। କାହିଁକି ଏ ପ୍ରମାଣ ଭଗବାନ ନିଜେ ଦେଇଛନ୍ତି ଦାସିଆଙ୍କ ପାଖରେ, ଦାସିଆଙ୍କ ପାଖରେ ଦେଇଛନ୍ତି। ଦାସିଆ ପଠେଇଥିବା ଶ୍ରୀଫଳକୁ ଯେତେବେଳେ ସେଇ ପଣ୍ଡିତଗଣ ତାଙ୍କୁ ସିଂହଦ୍ୱାର ଅରୁଣ ସ୍ତମ୍ଭ ସିଂହଦ୍ୱାର ନିକଟରେ, ଗରୁଡ଼ ସ୍ତମ୍ଭ କେହି କୁହନ୍ତି ଗରୁଡ଼ ସ୍ତମ୍ଭ ନିକଟରେ ନିବେଦନ କରିଛନ୍ତି, ସେତେବେଳେ ଦୁଇ ହାତ ପ୍ରସାରିତ ହେଇଛି। ସେ ଦୁଇ ହାତ ପ୍ରସାରଣ କରି ମହାପ୍ରଭୁ ଗ୍ରହଣ କରିଥାନ୍ତି। ସେଇଭଳି ଭାବରେ ଆମେ ସିଂହଦ୍ୱାର ସମ୍ମୁଖରେ ଯାହା କହିଦେବେ ଭଗବାନ ତାହା ଗ୍ରହଣ କରିଥାନ୍ତି, ଯାହା ଦେଇଦେବେ ଭଗବାନ ତାହା ଗ୍ରହଣ କରିଥାନ୍ତି, ଯାହା କହିଦେବେ ଭଗବାନ ତାହା ଶୁଣିଥାନ୍ତି। ତେଣୁ କେତେବେଳେ ନା ସମୟ ହେଉଛି ଏଇ ସମୟ, ଗୋଧୂଳି ବେଳା ହେଇଥିବ, ସୂର୍ଯ୍ୟାସ୍ତ ହେଇଥିବ, ପତିତ ପାବନ ବାନା ପରିବର୍ତ୍ତନ ହେଉଥିବ, ଧୀରେ ଧୀରେ ସନ୍ଧି ସମୟ ଅର୍ଥାତ୍ ଦିବସ ଯାଇ ଅନ୍ଧାରର ଆଗମନ ହେଉଥିବ, ଆକାଶର ତେଜ ମଳିନ ଧୀରେ ଧୀରେ ପଡ଼ୁଥିବ। ଇଏ ଗୋଟିଏ ବେଳା, ଗୋଧୂଳି ବେଳା। ଏହି ସମୟରେ ଭଗବାନଙ୍କୁ ଆମେ ପ୍ରାର୍ଥନା କରିବା। ଏହି ପତିତ ପାବନ ବାନା ପରିବର୍ତ୍ତନ ପରେ ଯେତେବେଳେ ପରିବେଶ ପରିବର୍ତ୍ତନ ହୁଏ, ପ୍ରତ୍ୟେକ ମନ ଭିତରେ ପରିବର୍ତ୍ତନ ଆସେ। କିଏ ଯିବ ସଞ୍ଜବତୀ ସଜାଡ଼ିବ, ସଞ୍ଜବତୀ ଦେଇଥାନ୍ତି, ଅନ୍ଧାର ଆସିଯାଏ, ସନ୍ଧ୍ୟା ଆଗମନ କରିଯାଆନ୍ତି। ତୁଳସୀ ବୃନ୍ଦାବତୀଙ୍କ ମୂଳେ ସଞ୍ଜବତୀ ଦିଆଯାଏ ଏବଂ ଘରର ଈଶାନ ଘରରେ ସଞ୍ଜବତୀ, ଠାକୁର ଘରେ ସଞ୍ଜବତୀ ଦିଆଯାଏ, ଋଣବନ୍ଧରେ ସଞ୍ଜବତୀ ଦିଆଯାଏ। ଗ୍ରାମର ଗ୍ରାମ ଦେବତୀଙ୍କ ପାଖକୁ କେତେ ଜଣ ସଞ୍ଜବତୀ ନେଇକି ଯାଆନ୍ତି। ଏ ସମସ୍ତେ ବିଭିନ୍ନ ପ୍ରକାର କିଛି ସମୟ ବର୍ତ୍ତମାନ ଆମେ ଆଧ୍ୟାତ୍ମିକ ପରିବେଶ ଭିତରେ ସମସ୍ତେ ସମସ୍ତଙ୍କୁ ରଖିଦେବେ। କିଏ ହାତ ଗୋଡ଼ ଧୁଆ ଧୁଇ ହେଇ ଆସି ଭାଗବତ ଟୁଙ୍ଗିରେ ବସିଯିବେ, କିଏ ନାମ ଘରେ ବସିଯିବେ। ଆରମ୍ଭ କଲେ ତାଙ୍କର ସବୁ, କାରଣ ଦିନକ କର୍ମ ବର୍ତ୍ତମାନ ସରିଗଲା। ଗୋଟିଏ ଦିନର କର୍ମର ତତ୍ପରତା, ଆଉ କର୍ମର ତତ୍ପରତା ଆସିବନି ସୂର୍ଯ୍ୟଙ୍କର ଅସ୍ତ ପରେ, ଆଉ କର୍ମର ତତ୍ପରତା ଆସିବନି ଧ୍ୱଜା ପରିବର୍ତ୍ତନ ପରେ। କାରଣ ଗୋଟିଏ ଦିନର ପରିବର୍ତ୍ତନର ସମୟ ବ୍ରାହ୍ମ ମୁହୂର୍ତ୍ତରୁ ସାନ୍ଧ୍ୟ ମୁହୂର୍ତ୍ତ ପର୍ଯ୍ୟନ୍ତ ସିଏ ଗୋଟେ ପର୍ଯ୍ୟାୟରେ ଶରୀର ତାଙ୍କର କ୍ରିୟାଶୀଳ ହେଇଥାନ୍ତି। ପ୍ରତ୍ୟେକ ଶରୀର, ପ୍ରତ୍ୟେକ କର୍ମ ମଧ୍ୟ ସେଇ ଅନୁସାରେ ତତ୍ପରତା ବୃଦ୍ଧି ପାଇଥାଏ। ଆପଣ ଯଦି କହିବେ କ'ଣ ରାତ୍ରରେ କେହି କର୍ମ କରିବେନି, ମନା ନାହିଁ, କିଏ ନ କରୁଛି କି? କିନ୍ତୁ ରାତ୍ର କର୍ମ ଅନେକ ରାତ୍ରରେ ବ୍ୟବସାୟିକ ପ୍ରତିଷ୍ଠାନ କୁହନ୍ତୁ କିମ୍ବା କୌଣସି କର୍ମସଂସ୍ଥା ରାତ୍ରରେ ବି କାମ ହେଉଛି। କିନ୍ତୁ ଯେତେବେଳେ ଆମେ ଦେଖିବା ଭଗବାନଙ୍କ ଯେଉଁ ସୃଷ୍ଟି ପ୍ରକ୍ରିୟା ରହିଛି, ତେଣୁ ରାତ୍ରରେ ଶୋଇବା ବେଳେ ମଧ୍ୟ କାହାର କର୍ମସଂସ୍ଥା ରହିଥାଏ, ସେ କାମ କରିବାକୁ ପଡ଼ିଥାଏ। କିନ୍ତୁ ଯାହା ଆମେ ବିଧାନ ରହିଛି, ସୂର୍ଯ୍ୟ ଉଦୟ ପୂର୍ବରୁ ଆମେ ସ୍ନାନ କରିବା, ଏ ପରମ୍ପରା ବିଧାନ। ସୂର୍ଯ୍ୟ ଉଦୟ ନ ହେବା ପୂର୍ବରୁ ସ୍ନାନାଦି କର୍ମ ସାରିବା, ବ୍ରାହ୍ମ ମୁହୂର୍ତ୍ତରୁ ଉଠିବା ଏବଂ ସଠିକ ସମୟରେ ଯେଉଁ କାମ ଯେତେବେଳେ କଲେ ତାହା ହିଁ ଶୃଙ୍ଖଳିତ ଆଣିଦେଇଥାଏ, ମନରେ ଶୃଙ୍ଖଳିତ ଲାଗିଥାଏ, ଶରୀରର କୌଣସି କାର୍ଯ୍ୟଦକ୍ଷତା ହାନି ହୋଇନଥାଏ, କାର୍ଯ୍ୟଦକ୍ଷତା ବୃଦ୍ଧି ପାଇଥାଏ, କର୍ମତତ୍ପରତା ବୃଦ୍ଧି ପାଇଥାଏ, ମାନସିକ ସ୍ଥିତି ସନ୍ତୁଳିତ ରହିଥାଏ। ଏସବୁ ନୀତି ବିଧାନ ଅନୁସାରେ କଲେ। ତେଣୁ ବର୍ତ୍ତମାନ ଆମେ ମହାପ୍ରଭୁଙ୍କର ଧ୍ୱଜାବନ୍ଧା ସେବା ଯେତେବେଳେ ଦର୍ଶନର ଚିନ୍ତା ମନ ଭିତରେ କରିଥିଲେ, ଆଜି ଟିକେ ଦର୍ଶନ କରିବା ଧ୍ୱଜାବନ୍ଧା ପ୍ରତିବାର ହେଉଛି। ଯଦି ଆଜି କହିବେ ଆଜି ଶନିବାର, ଶନିବାରରେ ସାଧାରଣତଃ ସମସ୍ତେ ସେଇ ଶନିବାରଟିକୁ ଭୟଭୀତ ହୋଇଥାନ୍ତି, କାରଣ ଯେଉଁ ଗ୍ରହଙ୍କ ମଧ୍ୟରେ ଶନି, ଶନିବାର ଆସିଲେ ସମସ୍ତଙ୍କ ତତ୍ପରତା ବଢ଼େ, କାଳେ ଶନିଙ୍କର କୋପ ଦୃଷ୍ଟି ପଡ଼ିବ କି, କାଳେ ଶନି ମହାଦଶା ଥିବ କି। କାରଣ ଯେଉଁମାନେ ଜାତକ ଆଦି ସମସ୍ତେ ଗ୍ରହ ରାଶି ନକ୍ଷତ୍ରକୁ ଚଳନକୁ ଅନୁଧ୍ୟାନ କରନ୍ତି, ସେମାନେ ଜାଣିଯାଆନ୍ତି, ଯେଉଁ ଜ୍ୟୋତିଷ ଶାସ୍ତ୍ର ବିଦ୍ୟା ରହିଛି ସେ ଅନୁସାରେ ଜାଣିଯାଆନ୍ତି, ତାର ପ୍ରତିକାର ମଧ୍ୟ ରହିଥାଏ। ଯେଉଁମାନେ ଜାଣିବାକୁ ଚାହାନ୍ତି ସେ ଜାଣନ୍ତି, ଯେଉଁମାନେ ଏସବୁ ଜାଣିବାକୁ ଚାହାନ୍ତି ନାହିଁ ସିଏ କେବଳ ଜାଣନ୍ତି ଭଗବାନଙ୍କର ପ୍ରଭୁଙ୍କର ଟିକେ ଦର୍ଶନ କରିବି, ପ୍ରଭୁଙ୍କର ନାମ କରିବି, ସକାଳୁ ବ୍ରାହ୍ମ ମୁହୂର୍ତ୍ତରେ ଉଠିବି, ସ୍ନାନାଦି କର୍ମ ସରି ଦେବତାଙ୍କର ଟିକେ ଦେବ ଦର୍ଶନ କରିବି, କର୍ମସଂସ୍ଥାକୁ ଯିବି, କର୍ମସଂସ୍ଥାରୁ ଆସିବା ପରେ ପୁନଶ୍ଚ ଦେବତାଙ୍କର ଦର୍ଶନ ଟିକେ କରିବି, ସଂସାର ପ୍ରତି ଘର ଦ୍ୱାର ପ୍ରତି ବାପା ମାଆଙ୍କ ପ୍ରତି ଟିକେ ସମୟ ଦେବି, ତତ୍ପରେ ବିଶ୍ରାମ କରି ମୁଁ ମୋର ପୁଣି ଗୋଟିଏ ଦିନକୁ ମୁଁ ଅପେକ୍ଷା କରିବି ପ୍ରଭୁଙ୍କର କୃପା ଆଶିଷ ପାଇବା ପାଇଁ। ଯାହା ହଉ, ଧ୍ୱଜାବନ୍ଧା ଦର୍ଶନ ପରେ ପ୍ରଭୁଙ୍କର ଦର୍ଶନ ଆସିଗଲା, ପତିତ ପାବନ ନାରାୟଣଙ୍କର ଦର୍ଶନ, ସିଂହଦ୍ୱାରର ଦର୍ଶନ, ଧର୍ମର ଦ୍ୱାରର ଦର୍ଶନ, ବାକି ରହିଛି ଆମର ପରମଶାସ୍ତ୍ର ଭାଗବତର ଶ୍ରବଣ। ଧ୍ୱଜାବନ୍ଧା ସେବା ଅନ୍ତିମ ପର୍ଯ୍ୟାୟରେ, ଆଉ ଧ୍ୱଜାବନ୍ଧା ସେବାର ସେବା ଆଉ କିଛି ନାହିଁ। ଇଏ କେବଳ ପ୍ରତ୍ୟାବର୍ତ୍ତନ କରିବେ, ତାଙ୍କ କେତେବେଳେ ବସିବେ, କେତେବେଳେ ବୁଲିବେ, କେତେବେଳେ ଆସିବେ, ସେବା ତାଙ୍କର ଆଉ ନଥାଏ। କମ୍ ସମୟ ମଧ୍ୟରେ ସେ ତାଙ୍କର ସେବାରୁ ଯେତେବେଳେ ଆସିଯିବେ ପାଟ ଅଗଣାକୁ, ସେଇ ପତାକାମାନ ଭକ୍ତମାନେ ଅତି ଆନନ୍ଦ ସହକାରେ ଖଣ୍ଡିଏ ଖଣ୍ଡିଏ ପତାକା ନିଜ ଗୃହକୁ ନେବା ପାଇଁ ଚିନ୍ତା କରିବେ। ତେଣୁ ଆସନ୍ତୁ ଏ ନୀଳଚକ୍ରଙ୍କର ଦର୍ଶନ, ପତିତ ପାବନ ବାନା ଦର୍ଶନ ସହିତ ଆଜି ଏଇ ଦର୍ଶନରେ ଶ୍ରବଣ କରିବା ପରମଶାସ୍ତ୍ର ଭାଗବତ ପଞ୍ଚମ ସ୍କନ୍ଦ ଏବଂ 15 ଅଧ୍ୟାୟ। ଏ ଭାଗବତକୁ ଶ୍ରବଣ କରି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା, ହେ ଜଗତପତି ବିଶ୍ୱପତି, ତୁମରି ଚରଣାଶ୍ରିତ, ତୁମରି ଶରଣାଶ୍ରିତରେ ଜୀବକୁ ରଖିଥାଅ। ହେ ମହାପ୍ରଭୁ, ଏ କୃପା ଆପଣ କରୁଥାନ୍ତୁ, ଏ ସୁଦୟ ଆପଣଙ୍କର ଟିକେ ଏ ଜୀବ ପ୍ରତି ଥାଉ କହି ପ୍ରଭୁଙ୍କ ପଦାରବିନ୍ଦରେ ସମର୍ପି ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।